ମର୍ଯ୍ୟାଦା ପୁରୁଷ ରାମଲାଲାଙ୍କ ପ୍ରେମରେ ମତୁଆଲା ସୋର ଅଞ୍ଚଳରେ ଜଣେ ଯୁବକ, ମୂଳେଶ୍ୱର ଗାଁର ବୃନ୍ଦାବନ ମଲ୍ଲିକ। ଆଜି ସୁଦୂର ସୋରରୁ ଆପଣଙ୍କର ଅଯୋଧ୍ୟା ପର୍ଯ୍ୟନ୍ତ ଆଜି ଯାତ୍ରା କରିବେ ସାଇକେଲରେ। ତେବେ ଆଜି ସୋର ଅଞ୍ଚଳରେ ଯେଉଁ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ତାକୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ବୃନ୍ଦାବନ ବାବୁ, ଆଜି ଆପଣ ସାଇକେଲରେ ଆପଣ ଯାତ୍ରା କରୁଛନ୍ତି ପାଖାପାଖି 900 କିଲୋମିଟର, କେମିତି ଆଜ୍ଞା କ'ଣ ଯାତ୍ରା କରିବେ? ଏଇ ଯେଉଁ ଚିନ୍ତାଧାରା ଆପଣ କ'ଣ ପାଇଁ ଆସିଲା?
ଜୟ ଶ୍ରୀରାମ। ଯେଉଁ ତାଙ୍କର ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଥିଲା, ମୋଦିଜୀ ତ ମନା କରିଥିଲେ ଏଇ ପ୍ରାଣ ପ୍ରତିଷ୍ଠାରେ କେହି ଆସିବେନି, ଆପଣମାନଙ୍କୁ ସମସ୍ତେ ନିମନ୍ତ୍ରଣ ହେଲା ପରେ ଆସିବେ। ମୁଁ ସେଇଦିନ କ'ଣ ଭାବିଥିଲି, ମୁଁ ଗୋଟେ ଗୁଣ୍ଡୁଚି ହେଇକି ପ୍ରଭୁଙ୍କର ସେବା କରିବି। ଘରୁ ବାହାରିଥିଲି, ହସ୍ପିଟାଲ ଛକ ଏବଂ ଉତ୍ତର ସହର ସବୁଆଡ଼େ ବୁଲି ବୁଲି ଜୟ ଶ୍ରୀରାମ ନାମ ଧରି, ପ୍ରଭୁଙ୍କ ନାମ ଧରି ସମସ୍ତ ମୁଣ୍ଡରେ ସିନ୍ଦୁର ମାରିଥିଲି। ଯେତେବେଳେ ମୁଁ ହାଇୱେ ଉପରେ ଯାଉଥାଏ, ଲୋକମାନଙ୍କୁ ସିନ୍ଦୁର ମାରି ମାରି ପ୍ରଭୁଙ୍କ ନାମ ଧରି, ମୋତେ କିଛି ଲୋକ କହିଥିଲେ, ଭାଇ କ'ଣ ଚାଲିକି ଯିବ? ମୋର ସେଇଟା ମାନେ ଏମିତି ମନକୁ ଆସିଯାଇଥିଲା। ମୁଁ ଦିନେ ଭାବିଥିଲି ସାଇକେଲ ଯାତ୍ରା ହେଉ କିମ୍ବା ପଦଯାତ୍ରା ହେଉ, ଯେମିତି ହେଲେ ଯିବି। ସେଇଥିପାଇଁ ଆଜି ପ୍ରଭୁଙ୍କର ଦୟା ହେଇଛି, ଆଜି ସାଇକେଲରେ ଯାତ୍ରା କରୁଛି।
ଆପଣ ଜାଣିଛନ୍ତି ଯେ 800ରୁ 900 କିଲୋମିଟର ସୋରରୁ ଆପଣଙ୍କ ଗାଁରୁ ଅଯୋଧ୍ୟା ହେଉଛି 900 କିଲୋମିଟର। କେତେ ଦିନରେ ଆପଣ ଯାତ୍ରା କରିବେ, କେତେ ଦିନ ଲାଗିବ ଆପଣଙ୍କୁ, କିଛି ଭାବିଛନ୍ତି?
ଆଜ୍ଞା, ମୁଁ ଟାର୍ଗେଟ୍ ଅଛି 8 ଦିନରୁ 10 ଦିନ ଭିତରେ ପହଞ୍ଚିବି ଆଉ ପ୍ରଭୁ ଲାଲାଙ୍କୁ ଦର୍ଶନ କରିବି।
ଓକେ, ନିଶ୍ଚିତ ଭାବେ ଆମ ସହିତ ବିଜେପି ନେତା ଯେ ରାକେଶ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ତାଙ୍କୁ ଯେଉଁ ରାମଲାଲାଙ୍କର ଯେଉଁ ଭୋଗ ଆଣିଥିଲେ ତାକୁ ମଧ୍ୟ ଖାଉଥିଲେ, ମାନେ ଖୁଆଇ ଦେଉଥିଲେ ଏବଂ ତାଙ୍କୁ ବ୍ୟାପକ ଯେଉଁ ପ୍ରସ୍ତୁତି ଥିଲା, ଆପଣଙ୍କ ସମ୍ବର୍ଦ୍ଧନା ଯେଉଁ ଦିଆଯାଉଥିଲା, କ'ଣ ଆକ୍ଚୁଆଲି କ'ଣ ପାଇଁ ତାଙ୍କୁ ଏତେ ବଡ଼ ଆୟୋଜନ?
ଦେଖନ୍ତୁ, ରାମଙ୍କ ଭକ୍ତରେ ସାରା ଦୁନିଆ ଆଜି ଭକ୍ତିମୟ ହେଇଛି ଏବଂ ବିଶେଷ ଆମର ଗର୍ବ କରିବାର କଥା, ଆମ ଅଞ୍ଚଳର ଜଣେ ଉତ୍ସାହୀ ଯୁବକ ରାମଙ୍କ ନାମ ନେଇକି ଏଠୁ ସୋରରୁ ସୁଦୂର ଅଯୋଧ୍ୟା ପର୍ଯ୍ୟନ୍ତ ଯାଉଛନ୍ତି। ରାମଲାଲାଙ୍କ ଭକ୍ତିରେ ମଧ୍ୟ ନିଜେ ତନ୍ମୟ ହେଇଛନ୍ତି ଏବଂ ସେଠି ରାମଲାଲାଙ୍କ ସେବା କରିବା ପାଇଁ ମଧ୍ୟ ଯେଉଁ କଥା ରଖୁଥିଲେ ସେଠିକି ସେ ଯାଉଛନ୍ତି। ତେଣୁ ରାମ ନାମଙ୍କ ମାହାତ୍ମ୍ୟ ପ୍ରଚାର କରିବା ପାଇଁ ଯେ ଯାଉଛନ୍ତି, ଆମେ ତାଙ୍କୁ ଏଠୁ ସମ୍ବର୍ଦ୍ଧନା ଦେଉଛୁ ଏବଂ ରାମଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ ସେ ଭଲରେ ଯାଇକି ଭଲରେ ମଧ୍ୟ ସୋରକୁ ଫେରନ୍ତୁ। ଆମେ ମଧ୍ୟ ତାଙ୍କୁ ରାମଲାଲାଙ୍କର ଯେଉଁ ଅଯୋଧ୍ୟାରେ ପୂଜା କରିକି ଲଡ଼ୁ ଆଣୁଥିଲୁ, ତାଙ୍କୁ ମଧ୍ୟ ପ୍ରସାଦ ରୂପରେ ତାଙ୍କୁ ଦେଇକି ତାଙ୍କର ଯାତ୍ରାର ମଙ୍ଗଳ କାମନା କରୁଛୁ।
ଆଜ୍ଞା ଦେଖନ୍ତୁ, ଗୋଟେ କଥା ଯେ ସେ ତ ଚାହିଁଥିଲେ ଟ୍ରେନରେ ଯାଇପାରିଥାନ୍ତେ, ସେ ସାଇକେଲରେ କ'ଣ ପାଇଁ ଯିବା ପାଇଁ ଏତେ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ଇଏ ହେଉଛି ଭକ୍ତିଭାବ, ଇଏ ହେଉଛି ସନାତନ ଧର୍ମର ସଂସ୍କୃତି ଯେ ଆମେ ଠାକୁରଙ୍କୁ ଯେତେ ପ୍ରକାର ଯାଇପାରିବୁ, ଯେ ମାନେ ବହୁତ ଭକ୍ତ ଅଛନ୍ତି ଚାଲି ଚାଲିକି, ବହୁତ ଭକ୍ତ ଅଛନ୍ତି ଅଧିଆ ପଡ଼ି ପଡ଼ି ଯାଉଛନ୍ତି। ତେଣୁ ନିଜର ଭକ୍ତି ଯେଉଁ ସନାତନ ସଂସ୍କୃତିର ଯେଉଁ ମୂଳ ସଂସ୍କୃତି ଅଛି, ତାକୁ ନିଜର ଭକ୍ତିଭାବ ଠାକୁରଙ୍କ ନିକଟରେ ଯେଉଁ ପ୍ରକାଶ କରିବାର ଯେଉଁ ମାଧ୍ୟମ ଅଛି, ସେଇ ମାଧ୍ୟମରେ ବହୁତ ଭକ୍ତମାନେ ବହୁତ କଷ୍ଟ ବାଟକୁ ମଧ୍ୟ ଆପଣେଇଥାନ୍ତି। ତେଣୁ ଭାଇ ଜଣଙ୍କ ସାଇକେଲ ବାଟ ଆପଣେଇଛନ୍ତି କି ବହୁତ ଲୋକ ବି ଚାଲି ଚାଲି ଯାଉଛନ୍ତି। ତେଣୁ ଇଏ ହେଉଛି ସନାତନ ସଂସ୍କୃତିର ମୂଳ ଭକ୍ତିଭାବ।
ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖୁଥିଲୁ ଇଏ ଯେଉଁ ବହୁତ ମାନେ ଅନେକ ଉତ୍ସାହ ସମସ୍ତଙ୍କ ମଧ୍ୟରେ ଗୋଟେ ପରିଲକ୍ଷିତ ହେଉଛି କି ଯେ ଯେଉଁ ବୃନ୍ଦାବନ ଭାଇ ଯିଏ ଥିଲେ, ସିଏ ବର୍ତ୍ତମାନ ସାଇକେଲରେ ଯାତ୍ରା କରିବେ। ଆପଣ ସମସ୍ତେ ମିଠା ଖୁଆଇ ଦେଉଥିଲେ କି ଫୁଲ ଯେ ତାକୁ ପୁଷ୍ପମାଲ୍ୟ ଦେଉଥିଲେ, ଏକୁ ନେଇକି କେତେ ଆପଣ କେତେ ଖୁସି?
ସମସ୍ତଙ୍କୁ ମୋର ରାମ ରାମ। ଜାନୁଆରୀ 22ର ଯେଉଁ ପୁନରୁଦ୍ଧାର ହେଲା, ରାମଲାଲାଙ୍କ ପ୍ରତିଷ୍ଠା ହେଲା, ତାପରେ ସାରା ବିଶ୍ୱବ୍ୟାପୀ ରାମଙ୍କର ପ୍ରେମରେ ରାମମୟ ହେଇଛନ୍ତି। ସେଇ ନୀତିରେ ଆମର ବୃନ୍ଦାବନ ଭାଇ ଆମ ସୋର ଅଞ୍ଚଳର ଆମର ଗର୍ବ ଗୌରବ ହେବେ। କିଛି ଦିନ ପରେ ସେ ମାନେ ନ୍ୟାସନାଲ୍ ନ୍ୟୁଜ୍ରେ ବି ଆସିଯିବେ, କାରଣ ସେ ଏଇଠୁ ସାଇକେଲ ଯାତ୍ରା କରୁଛନ୍ତି। ଏଣୁ ଆମେ ଜାଣିଲୁ ଯେତେବେଳେ ଆମ ଏଇ ମୂଳେଶ୍ୱର ଗ୍ରାମର ବୃନ୍ଦାବନ ଭାଇ ଆମ ନିଜ ଭାଇ ଜଣେ, ସେ ଏତେ ବାଟକୁ ପରିଶ୍ରମ କରି ଯିବେ, ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ହନୁମାନ ମନ୍ଦିର ତାଙ୍କୁ ସମ୍ବର୍ଦ୍ଧନା ଦେବୁ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆମେ ଦେଖୁଥିଲୁ ଆଜ୍ଞା, ଆପଣ ପୁଷ୍ପମାଲ୍ୟ ଦେଉଥିଲେ, ବେଶ ଖୁସି।
ଜୟ ଶ୍ରୀରାମ। ଆମେ ଆଜି ବହୁତ ଖୁସି, ଆମ ଭାଇ ଜଣେ ଅଯୋଧ୍ୟା ଯାଉଛନ୍ତି। ଆମେ ଏତେ ଖୁସି, ଏତେ ଖୁସି ମାନେ କହିବା କଥା ନୁହେଁ। ତାକୁ ମୁଁ ଭଗବାନ ଉପରେ ପ୍ରାର୍ଥନା କରୁଛି ସେ ଖୁସିରେ ଆସନ୍ତୁ, ଖୁସିରେ ଯାଆନ୍ତୁ, ଯେନ ଆସି ଖୁସିରେ ଆମ ପାଖରେ ଆମ ଗ୍ରହଣରେ ପହଞ୍ଚନ୍ତୁ।
ତେବେ ନିହାତି ଭାବେ ଆମେ ଅଧିକ ଆଲୋଚନା କରୁଥିଲେ ଯେଉଁ ବୃନ୍ଦାବନ ଏବଂ ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ବୃନ୍ଦାବନଙ୍କର ସାଇକେଲ ଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ଖୁସି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।